12 ଓ 8ର ଲସାଗୁ ବାହାର କରିବା। ତ ଏହି ପ୍ରଣାଳୀରେ ଲସାଗୁ ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମେ ଏଇଭଳି ଚିହ୍ନ ଗୋଟେ କରିବାକୁ ପଡ଼ିବ ଏବଂ ଏ ଆ ଭିତରେ ଆମେ ସଂଖ୍ୟା ଦୁଇଟିକୁ ଲେଖିଦେବା ଓ କମା ଦେଇକି ଲେଖିଦେବା। ବର୍ତ୍ତମାନ ଆମେ ମୌଳିକ ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟାକୁ ହରିବା। ଯେହେତୁ ଆମେ ଦୁଇଟି ସଂଖ୍ୟାର ଲସାଗୁ ବାହାର କରୁଛୁ, ତେଣୁ କୌଣସି ଗୋଟିଏ ସଂଖ୍ୟା ଯଦି ଭାଗ ହେଇଯାଉଛି ତାହେଲେ ଆମେ ନେଇପାରିବା। ଏଇଠି ମୁଁ ଲେଖିଦେଉଛି। ପ୍ରଥମେ ଆମେ 2ରେ ଦେଖିବା, 2 ନହେଲେ 3 ଦେଖିବା, 3 ନହେଲେ 5, 5 ନହେଲେ 7, ଏଇଭଳିଆ 7 ନହେଲେ 11, ଏଇଭଳି ଆମେ ଦେଖି ଦେଖି ଯିବା। ଠିକ୍ ଅଛି, ଏଇଟାକୁ ମନେ ରଖିବା ଆମେ। ତ ବର୍ତ୍ତମାନ ଦେଖ, 12 ଏବଂ 8, ତ ଯେକୌଣସି ଗୋଟିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଇଗଲେ ମଧ୍ୟ ଆମେ ନେଇପାରିବା, ଉଭୟ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ପ୍ରଥମେ ଆମେ ନେବା 2, 2 ନେଲି। ତ 2 ଦ୍ୱାରା 12କୁ ଭାଗ କରିବା, କେତେ ହେବ ନା 6, କାରଣ 2 ଶହକ 12। ଠିକ୍ ସେଭଳି 2କୁ 8 ଦ୍ୱାରା ଭାଗ କରିବା, ସରି 8କୁ 2 ଦ୍ୱାରା ଭାଗ କରିବା, ତ 4, 2 ଚଉକ 8। ପୁଣି ଏ ଲାଇନ୍ଟିକୁ ଆମେ ଏମିତି ବଢ଼ାଇ ଦେବା, ଏ ଲାଇନ୍ଟିକୁ ଆମେ ପୁଣି ଏମିତି ବଢ଼ାଇ ଦେବା। ଠିକ୍ ଅଛି, ବର୍ତ୍ତମାନ 6 ଏବଂ 4 ଆସିଲା। ତ 6 4 ପୁଣି ସେଇଭଳିଆ ଆମେ 2ରେ ଚେକ୍ କରିବା। ତ 2 ନେଲେ କ'ଣ ହେଉଛି ଦେଖିବା, 2 ତିରିକି 6 ହେଉଛି, ସେମିତି 2 ଦୁଗୁଣେ 4 ହେଉଛି, ହେବ। ପୁନର୍ବାର ବର୍ତ୍ତମାନ ଦେଖିବା 2ରେ ଚେକ୍ କରିବା। 2ରେ କରିବା ଦ୍ୱାରା 3ଟି ଭାଗ ହେଉନି 2ରେ, ତେଣୁ ଆମେ 3ଟିକୁ ତଳକୁ ଯେମିତି ଥିଲା ସେମିତି କରି ଓହ୍ଲେଇ ଦେଇ ଲେଖିଦେବା ଏବଂ 2 1 2 ହେଇପାରୁଛି ଏଇଟା। ପୁଣି 2ରେ ନେବା, କିନ୍ତୁ 2ରେ ଏହା ବିଭାଜ୍ୟ ନୁହେଁ, 3 ବିଭାଜ୍ୟ ନୁହେଁ କି 1 ବିଭାଜ୍ୟ ନୁହେଁ, ତେଣୁ ଆମେ କ'ଣ କରିବା, 2 ପରେ କେତେ ଅଛି ନା 3 ନେଇକି ଚେକ୍ କରିବା, 3 ନେବା। ତ 3 1 3, 1 ଯେମିତି ରହିବା କଥା ରହିଗଲା। ଯେତେବେଳେ ଆମର ଉଭୟ ସ୍ଥାନରେ 1 ପଳେଇ ଆସିଛି, ସେତେବେଳେ ଆମେ ଜାଣିବା ଆମର ଲସାଗୁ ନିର୍ଣ୍ଣୟ ପ୍ରଣାଳୀଟି ସରିଛି। ତ ବର୍ତ୍ତମାନ ଲସାଗୁ କେତେ ହେଲା ଏଠି, ଲସାଗୁ କେତେ ହେଲା ନା ଏଇଠି ଯାହା ସବୁ ରହିଲା ସିଏ ହେଲା ଆମର ଲସାଗୁ। କେତେ କେତେ ରହିଛି ନା 2 ଗୁଣନ 2 ଗୁଣନ 2 ଗୁଣନ 3, କେତେ ଆସୁଛି, କେତେ ଆସିଲା, 2 ଦୁଗୁଣେ 4, ଦୁଗୁଣେ 8, ତିରିକି 24, ଅର୍ଥାତ୍ 12 ଓ 8ର ଲସାଗୁ 24। ଦେଖିବା 7 ଓ 5ର ଲସାଗୁ କେମିତି ବାହାର କରିବା। ଠିକ୍ ସେଭଳି ଆମେ ଏଇଭଳି ଗୋଟିଏ ଚିହ୍ନ କରିଦେବା, ଦୁଇଟି ଯାକ ସଂଖ୍ୟାକୁ ଆ ଭିତରେ ଆମେ ଲେଖିଦେବା। ବର୍ତ୍ତମାନ ଦେଖିବା ଆମେ ଯେ 7 ଏବଂ 5 କାହା ଦ୍ୱାରା ଭାଗ ହେଇପାରୁଛନ୍ତି। ଆମର ମୌଳିକ ସଂଖ୍ୟା ଗୁଡ଼ିକ ହେଉଛି କ'ଣ କ'ଣ, 2 3 5 7 11, ଏଇଭଳି ଆମର ଅନେକ ମୌଳିକ ସଂଖ୍ୟା ରହିଛି। ଆମେ କେବଳ ପ୍ରଥମେ ସବୁଠାରୁ ସାନ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବାକୁ ଚେଷ୍ଟା କରିବା, ନ ହେଉଛି ତାହେଲେ ତାପରେ 3 ଦ୍ୱାରା ଭାଗ କରିବାକୁ ଚେଷ୍ଟା କରିବା, ନ ହେଉଛି 5 ଦ୍ୱାରା କରିବା, ଏମିତି ଚାଲିବ ଆମର। ତ ଦେଖ ଏଠି 7 ରହିଛି, 5 ରହିଛି, ତ ଉଭୟ 2 ଦ୍ୱାରା, ଯେହେତୁ ଏଗୁଡ଼ିକ ମୌଳିକ ସଂଖ୍ୟା ଗୁଡ଼ିକ, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, 3 ଦ୍ୱାରା ମଧ୍ୟ ହେଉନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖିଲି 5 ଦ୍ୱାରା ହେବ, 5 ଦ୍ୱାରା 7 ହେଉନି କିନ୍ତୁ 5 ହେଉଛି। ତ ଦୁଇଟି ସଂଖ୍ୟାର ଲସାଗୁ ଆମେ ବାହାର କରୁଥିବା ଯୋଗୁଁ ଅତି କମ୍ରେ ଗୋଟେ ସଂଖ୍ୟା ଯଦି ଭାଗ ହେଇଯାଉଛି ଯେକୌଣସି ଗୋଟିଏ ସଂଖ୍ୟା ଦ୍ୱାରା, ତାହେଲେ ଆମେ ସେଇଟା ନେଇପାରିବା। ତ ବର୍ତ୍ତମାନ ଆମେ ଏଠି 5 ନେବା। ଠିକ୍ ଅଛି, ତ 5 ଦ୍ୱାରା 5 ଦ୍ୱାରା 7 ଭାଗ ହେଇପାରୁନି, ତେଣୁ ଆମେ 7କୁ ଏଜ୍ it is ଓହ୍ଲେଇ ଦେବା ତଳକୁ। ଏବଂ ବର୍ତ୍ତମାନ ଦେଖିଲି 5, 5 ଦ୍ୱାରା ଭାଗ ହେଇପାରୁଛି, ତ 5 1 5। ଠିକ୍ ଅଛି, ପୁଣି ଆମର 1 1 ଆସିଲା ପର୍ଯ୍ୟନ୍ତ ଆମେ ଚାଲିବ ଆମର। ଠିକ୍ ଦେଖିବା 7 ଏବଂ 1 ରହିଲା, ତ 2 ଦ୍ୱାରା ହେବନି, 3 ଦ୍ୱାରା ହେବନି, 5 ଦ୍ୱାରା ହେବନି, କିନ୍ତୁ 7 ଦ୍ୱାରା ହେଇପାରିବ। ତ 7 ତ 7 ହେଲେ କେତେ ହେଉଛି ନା 7 1 7, ଆଉ 7 ଏଠି 1 ଅଛି, ତେଣୁକରି 1 ଯେମିତି ଲେଖିବା କଥା ଲେଖିଦେବା। ତ ବର୍ତ୍ତମାନ ଆମର ପଳେଇ ଆସିଛି, ଶେଷରେ 1 1 ପଳେଇ ଆସିଛି। ତେଣୁ ଆମର ଏଠି ଲସାଗୁ ନିର୍ଣ୍ଣୟ କରିବା ସରିଯାଇଛି। ତାହେଲେ ଲସାଗୁ କେତେ ହେବ? ଲସାଗୁ କେତେ ହେଲା ନା 5, ଏଇ ଯେଉଁ ଏଇଟା ଏ ଦୁଇଟାର ଗୁଣଫଳ 5 ଗୁଣନ 7 35। ତ ଏଠି ଆମେ ଗୋଟେ ଜିନିଷ ମନେ ରଖିବା ଯେ 7 ଏବଂ 5 ଏ ଦୁଇଟି ହେଉଛନ୍ତି ମୌଳିକ ସଂଖ୍ୟା। ତେଣୁ ଦୁଇଟି ମୌଳିକ ସଂଖ୍ୟା ମାନଙ୍କର ଲସାଗୁ ସବୁବେଳେ ସେମାନଙ୍କର ଗୁଣଫଳ ହେବ। କେମିତି ଦେଖ ନା, ଦେଖିଲେ ଆମେ ଏଠି ଲସାଗୁ କାଢ଼ି ବାହାର କଲେ 35 ଆସୁଛି, କିନ୍ତୁ ଏ ଦୁଇଟା ସଂଖ୍ୟା ଗୁଣିଲେ ମଧ୍ୟ 35 ଆସୁଛି। ତେଣୁ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ତାର ଲସାଗୁ ଅଟେ, ସେମାନଙ୍କର ଲସାଗୁ ଅଟେ। ଠିକ୍ ଅଛି। ଏବେ ଦେଖିବା 30 ଓ 45ର ଲସାଗୁ କିଭଳି ବାହାର କରାଯାଏ। ଠିକ୍ ସେଭଳି ଆମେ ସାରଣୀ କରିଦେବା ଏବଂ 30 ଆଉ 45କୁ କମା ଦ୍ୱାରା ଅଲଗା କରି ଲେଖିଦେବା। ପ୍ରଥମର ଆମର ନିୟମ ଅନୁସାରେ ପ୍ରଥମ ମୌଳିକ ସଂଖ୍ୟାଟି ହେଉଛି ଆମର 2। ତ 2 ଦ୍ୱାରା ଆମେ ତାକୁ ଭାଗ କରିବା। 2କୁ 30ରେ ଭାଗ କଲେ 15 ଏବଂ 45କୁ 2 ଦ୍ୱାରା ଭାଗ ହୋଇପାରୁନି, ତେଣୁ ଆମେ 45 ଏଜ୍ it is ଆମେ ଲେଖିଦେବା। ଠିକ୍ ଅଛି। ପୁଣି 3ରେ ଭାଗ କଲେ ପାଇବା ଆମେ 15। ଠିକ୍ ଅଛି। ପୁଣି ଭାଗ କ୍ରିୟା ହେବ, 1 1 ଆସିଲା ପର୍ଯ୍ୟନ୍ତ ଆମେ ଭାଗ କରୁଥିବା। ବର୍ତ୍ତମାନ ଦେଖିଲେ ଏଇଟା 5 ଅଛି, ଏଠି 15 ଅଛି। ତ ନିୟମ ଅନୁସାରେ 2 ଦ୍ୱାରା ଚେଷ୍ଟା କରିବା, ହେଉନି। 3 ଦ୍ୱାରା ହେଉଛି। ତେଣୁ 3 ଦ୍ୱାରା କଲେ 5 ତ ଭାଗ ହୋଇପାରୁନି, ତେଣୁ 5 ଯେମିତି ସେମିତି ଓହ୍ଲେଇ ଦେବା। କିନ୍ତୁ 15 ଭାଗ ହୋଇପାରୁଛି, 5 5 ତିରିକି 15। ପୁଣି ଭାଗ କରିବା ଆମେ, 2 ଦ୍ୱାରା ହେବନି 5, 3 ଦ୍ୱାରା ବି ହେବନି, କିନ୍ତୁ 5 ଦ୍ୱାରା ହେଇପାରିବ। 5 1 5 1। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମର ଲସାଗୁ ଆମକୁ ମିଳିଯାଇଛି। ଲସାଗୁ କେତେ ନା ଏଇ ଯେଉଁ ସାଇଡ଼୍ରେ ଯେଉଁ ସଂଖ୍ୟା ଗୁଡ଼ାକ ଆସିଲା ସେମାନଙ୍କର ଗୁଣଫଳ 2 ଗୁଣନ 3 ଗୁଣନ 3 ଗୁଣନ 5 କେତେ ଆସୁଛି? 2 ତିରିକି 6 ତିରିକି 18 ପଞ୍ଚା 90। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଆମେ ମନେ ରଖିବା, ମୁଁ ଆଉ ଥରେ ବାହାର କରୁଛି, 30 45। ଯଦି ଆମେ ଡାଇରେକ୍ଟ ବଡ଼ ସଂଖ୍ୟା ନେବା ହେଇପାରିବ, 5 ଦ୍ୱାରା ନେଲେ ବି ହେଇପାରିବ। 5 ଦ୍ୱାରା ନେଲେ କେତେ ହେଉଛି ଦେଖ, କାହିଁକିନା 5 ଗୋଟେ ମୌଳିକ ସଂଖ୍ୟା। 30କୁ ଆମେ 5 ଦ୍ୱାରା ଭାଗ କରିପାରିବା, 45କୁ ମଧ୍ୟ 5 ଦ୍ୱାରା ଭାଗ କରିପାରିବା। ତାହେଲେ 30କୁ 5 ଦ୍ୱାରା ଭାଗ କଲେ କେତେ ହେଉଛି ନା 6। 45କୁ 5 ଦ୍ୱାରା ଭାଗ କଲେ କେତେ ହେଉଛି? 9। ଠିକ୍ ଅଛି। ପୁଣି 3 ଦ୍ୱାରା ହେବ, 3ରେ ହେଲେ କେତେ ହେଉଛି ନା 3 ଦୁଗୁଣେ 6, 3 ତିରିକି 9। ପୁଣି 2ରେ 2 1 2 3 ଯେ ଏପଟ ସେପଟ ଓହ୍ଲିଲା। ପୁଣି 3ରେ 1 ତ ଓହ୍ଲିଲା, 3 1 3, 5 ଗୁଣନ 3 15, 15 ଦୁଣେ 30, ତିରିକି 90। ତ ଏଠି ଯାହା ଲସାଗୁ ଆସିଲା ଏଠି ତାହା ଲସାଗୁ ଆସିଲା, ଉତ୍ତର ସମାନ ଆସିପାରେ। କିନ୍ତୁ ଗୋଟେ ଜିନିଷ ଆମେ ମନେ ରଖିବା, ଏହି ପ୍ରଣାଳୀରେ କ'ଣ ହେଇଛି ନା ଏ ଯେଉଁ ଭାଗ କ୍ରିୟା କରିବା ପାଇଁ ଯେଉଁ ଆମେ ମୌଳିକ ସଂଖ୍ୟା ଗୁଡ଼ିକ ନେଇଛେ ଏଗୁଡ଼ା ସବୁ ଅଲଗା ଅଲଗା ଆସିଛି, 5 3 2 ମନ ଇଚ୍ଛା ଆସିଯାଇଛି, କିନ୍ତୁ ଏଠି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆସିଛି, 2 3 3 ମାନେ ସାନରୁ ବଡ଼ ହିସାବରେ ଆସିଛି, ବୁଝିପାରିଲେ? ତେଣୁ ଏ ମେଥଡ଼ଟା କଲା ସମୟରେ ବେଳେବେଳେ ଭୁଲ ହେବାର ଚାନ୍ସ ରହିଛି। ତେଣୁ ଆମେ ଡାଇରେକ୍ଟ ବଡ଼ ବଡ଼ ମୌଳିକ ସଂଖ୍ୟା ଆମେ ନେବା ନାହିଁ। ତେଣୁ ଏଇ ମେଥଡ଼ଟା ଆମେ ନ କରି ଆମେ ସବୁବେଳେ ସାନରୁ ବଡ଼ ମୌଳିକ ସଂଖ୍ୟା ଦ୍ୱାରା ଆମେ ଭାଗ କରି କରି ଯିବା, ତାହେଲେ ଆମର ଲସାଗୁ ନିର୍ଣ୍ଣୟ କରିବା ସହଜ ହୋଇପାରିବ। ଠିକ୍ ଅଛି।